ଉପାସ ରହିବା ଦରକାର, କାହିଁକି ନା ଆମେ ଯେତେବେଳେ ଆସୁଛୁ ଆନ୍ଦୋଳନ କରିବାକୁ, କିନ୍ତୁ ଆମ ଦୁଃଖ ତ ସରକାର ବୁଝୁନି। ଆମେ ଯଦି ପିଲାମାନଙ୍କୁ ଯିମୁ ସ୍କୁଲକୁ ଖାଇବା ଦେଇତେ, ଆମର ତ 100 ଟଙ୍କା ପେଟ ପୁରୁନି। ଆମେ ତ ପ୍ରଥମେ ଆମ ନିଯୁକ୍ତି ପତ୍ର ନାହିଁ, ପ୍ରଥମେ ଆମ ପରିଚୟ ପତ୍ର ନାହିଁ, ଆଉ 400 ଟଙ୍କା ଦେବାକୁ ସରକାର ପୁରା ମନା କରିଦେଉଛି। କ'ଣ ପାଇଁ ମନା କରୁଛି ସରକାର? ତା ଘର ଯେତେବେଳେ ଗୋଟେ ଚାକର ରଖୁଛି, ସକାଳୁ ଆସୁଛି, ସନ୍ଧ୍ୟା ବେଳକୁ ଯାଉଛି, ସେ ଟଙ୍କା 10,000 ମାସକୁ ନେଉଛି ଆଉ 2 ଖଣ୍ଡ ଶାଢ଼ୀ ନେଉଛି, କିନ୍ତୁ ଆମକୁ ଏବେ ସେତିକି ସରକାର ଦଉନି। କ'ଣ ପାଇଁ ଦଉନି? ଆମେ କି ଅନ୍ୟାୟ କରୁଛୁ ଭଉଣୀମାନେ ଆଉ ମା ମାନେ, ଯୋଉ ମା ମାନେ ଶୀତ ହେମ୍ବାଳର କାକର କଟି କଟି ଛୁଆଙ୍କୁ ଛାଡ଼ିକି ଘର ଛାଡ଼ିକି ଆସିଛନ୍ତି, କ'ଣ ପାଇଁ? ଆମ ପେଟ ପୋଡ଼ି ଯାଉଛି। ସେଇ ପେଟ ଯୋଉ ପୋଡ଼ି ଯାଉଛି, ଆମକୁ ଯଦି ସରକାର ବୁଝି ନେବ କି ଆମ ଦାବି ପୂରଣ କରିଦେବ, ଆମେ ଯାଇକି କାଲି ସ୍କୁଲ ରୋଷେଇ କରିକି ତାଙ୍କ ପିଲାମାନଙ୍କୁ ଦବୁ ଖାଇବାକୁ। କିନ୍ତୁ ସିଏ ଯଦି ନ ବୁଝିବ, ଆମେ 12 ତାରିଖ ପର୍ଯ୍ୟନ୍ତ ଏଠି ଅନଶନରେ ବସିମୁ। କିନ୍ତୁ ତାପରେ ଯଦି ଆମ ଦେହ ଖରାପ ହୁଏ, ମେଡିକାଲର ମରିଗଲେ ସୁଦ୍ଧା ଆମ ପରିବାରକୁ ସିଏ ଦେବା ପାଇଁ ରାଜି ହେବ 3 ଲକ୍ଷ କି 4 ଲକ୍ଷ ଟଙ୍କା। ଆମେ ଯଦି ମରିଗଲୁ, ସେଥିପାଇଁ ସରକାର ଦାୟୀ, ଆଉ କେହି ଦାୟୀ ନୁହେଁ କି ଆମ ବାପା ମା ଭାଇ ବନ୍ଧୁ କୁଟୁମ୍ବ କେହି ରାଜି ନୁହେଁ, ସେଇ ସରକାର ଦାୟୀ ଅଟନ୍ତି।
ମୁଁ ବାଲେଶ୍ୱର ଜିଲ୍ଲାରୁ ମଞ୍ଜୁ ଭଉଣୀ କହୁଛି। ଆମର ଦାବି ପାଇଁ ଆମେ ଆସିଛୁ। ମା ଭଉଣୀମାନଙ୍କୁ ବହୁତ କଷ୍ଟ ପରିଶ୍ରମ ଯୋଗୁଁ କଷ୍ଟର ପଇସା ବି ଆମେ ପାଇପାରୁନାହୁଁ। ସରକାର ସମସ୍ତଙ୍କ ଦୁଃଖ ଶୁଣୁଛି, ଆମ ମା ଭଉଣୀଙ୍କର ଦୁଃଖ କେବେ ଶୁଣୁନାହିଁ। ତେଣୁ ଆମେ ଏଇ ଶୀତ କାକରରେ ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି ଆସିକି ତାଙ୍କ ପାଖରେ ନିବେଦନ କରୁଛୁ, ଆମର ଦିନ ମଜୁରୀ ଯେଉଁ କରିଛନ୍ତି 462 ଟଙ୍କା, ସେଇଟାକୁ ଦିଅନ୍ତୁ ଆଉ ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଆମେ ଯେଉଁ 9:30 10ଟାରୁ ଯାଇ ପିଲାମାନଙ୍କୁ ରୋଷେଇ କରିକିରି ଦେଉଛୁ, ଆମ ଘରେ ପିଲା ଛୁଆ ପରିବାରକୁ କିଛି ଆମେ ଦେଖିପାରୁନାହୁଁ। ତା ଫଳରେ ଆମେ ଯେଉଁ ପରିଶ୍ରମର 100 ଟଙ୍କା ଯେଉଁ ସରକାର ଆମକୁ ଦେଉଛନ୍ତି, ସେଥିରେ ଆମ ପରିବାର ଚଳିବ କେମିତି? ଆମ ପିଲା ଛୁଆ ପାଠ ପଢ଼ିବେ କେମିତି? ଆମେ ବା ଘରେ ଶାଶୁ ଶ୍ୱଶୁର ଅଛନ୍ତି ବା ସ୍ୱାମୀ ଅଛନ୍ତି, ସେମାନଙ୍କୁ ତ ଆମେ କିଛି ଆଉ କେଉଁଠି କାମ କିଛି କରିପାରୁନାହୁଁ। ତେଣୁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଦିନ ମଜୁରୀ କରିଛନ୍ତି ସେଇ ଦିନ ମଜୁରୀ ଆମକୁ ଦିଅନ୍ତୁ ଆଉ ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। ଏତିକି ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ। ଏ ଯେଉଁ ଶୀତ କାକର ଆମେ ଆସିକି ଆଜି ଏଠି ଯେଉଁ ଶୋଇକି ରହିବୁ ଆଜି ରାତି ସାରା, ଯଦି ବେମାର ହୁଏ କି ଭଲ ମନ୍ଦ କିଛି ହେଇଯାଏ, ଯେଉଁ ମା ଭଉଣୀ ବା ମାଉସୀମାନେ ଯେଉଁ ଅଛନ୍ତି, ସରକାର ଶୁଣିବ ନା କିଏ ଶୁଣିବ ଆମ ଦୁଃଖ? ତେଣୁ ସରକାରକୁ ଅନୁରୋଧ, ସେ ଆମ ଦୁଃଖ ଶୁଣନ୍ତୁ, ଆମ କଥା ଟିକେ ବୁଝନ୍ତୁ, ଏତିକି ସରକାରଙ୍କୁ ନିବେଦନ କରୁଛି।
ଏମାନଙ୍କର ଆଇନ ସହାୟକ ଅଛି। ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ମା' ମାନେ, ପାଚକ ପାଚିକା ମା' ମାନେ ସ୍କୁଲରେ ଛୋଟ ପିଲାମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ଖାଦ୍ୟ ପରିବେଷଣ କରୁଛନ୍ତି ଆଉ ନିଜ ସେବା ପ୍ରଦାନ କରୁଛନ୍ତି। ସକାଳ 8ଟାରୁ ଯାଉଛନ୍ତି, ଆସୁଛନ୍ତି ସନ୍ଧ୍ୟା 6ଟା ବେଳେ ଆସୁଛନ୍ତି। କିନ୍ତୁ ଏଇ ଭାବରେ ସେମାନଙ୍କର ପାରିଶ୍ରମିକ ସେ ଭାବରେ ସେମାନେ ପାଉନାହାନ୍ତି। ପ୍ରଥମେ ପାଉଥିଲେ ସେମାନେ 49 ରୁପିସ୍ ଟଙ୍କା ପାଉଥିଲେ। ଆନ୍ଦୋଳନ ପନ୍ଥା କଲା ପରେ ଗତ ସରକାରରେ ସେମାନଙ୍କୁ 100 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ବର୍ତ୍ତମାନ 100 ଟଙ୍କାରେ ଆପଣମାନେ ବି ଜାଣିଛନ୍ତି, 100 ଟଙ୍କାରେ 4 5ଟା ଚା ପିଇଦେଲେ 100 ଟଙ୍କା ପଡ଼ୁଛି। ସେମାନେ ସକାଳୁ ଯାଉଛନ୍ତି 8ଟା ବେଳକୁ, ଆସୁଛନ୍ତି 6ଟା ବେଳକୁ। ଏତେ ସମୟ ପରିଶ୍ରମ କଲା ପରେ ବି ସେମାନେ ନ୍ୟାଯ୍ୟ ପାରିଶ୍ରମିକ ସେମାନେ ପାଇପାରୁନାହାନ୍ତି। ସେମାନଙ୍କର ଯାହା ଦାବି କରୁଛନ୍ତି ମିନିମମ୍ ୱେଜେସ୍, ବର୍ତ୍ତମାନ ଯାହା ଆମେଣ୍ଡମେଣ୍ଟ ହେଇଛି, ମିନିମମ୍ ୱେଜେସ୍ 460 62 ଟଙ୍କା ସେମାନଙ୍କୁ ପ୍ରଦାନ କରିଯାଉ, ସେଥିରେ କୌଣସି ଅସୁବିଧା ନାହିଁ। ଗୋଟେ ଲେବର ଶ୍ରେଣୀର ଲୋକ, ଏମାନେ ତ ଅନସ୍କିଲ୍ଡ ଯାଉଛନ୍ତି, ସ୍କିଲ୍ଡ ଲେବର ବି ସେମାନେ ଦାବି କରୁନାହାନ୍ତି। ବର୍ତ୍ତମାନ ସେମାନଙ୍କୁ ଅନ୍ତତଃ ଅନସ୍କିଲ୍ଡ ଲେବରର ପରିଚୟ ଦିଅନ୍ତୁ। ଏବଂ ବର୍ତ୍ତମାନ ସେମାନେ ସ୍କୁଲରେ କାମ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କେଉଁ ବିଭାଗ ଅନ୍ତର୍ଧୀନ ସେମାନେ କାର୍ଯ୍ୟରତ ହେଉଛନ୍ତି। ତ ତାଙ୍କୁ ପରିଚୟ ପତ୍ର ବି ଦରକାର ଅଛି ଏବଂ ନିଯୁକ୍ତି ପତ୍ର ବି ଦରକାର ଅଛି। ବର୍ତ୍ତମାନ ସେମାନେ ସ୍କୁଲ ମ୍ୟାନେଜମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ସ୍କୁଲ ମ୍ୟାନେଜମେଣ୍ଟ ଅଣ୍ଡର ତାଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି, କାରଣ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବି ଲଗାଉଛନ୍ତି, ଯେମିତିକି ବଗିଚା ସଫା କରିବା, ହେଡ଼ମାଷ୍ଟରଙ୍କର ଡେସ୍କ ସଫା କରିବା, ଏସବୁ ସେମାନଙ୍କର କାର୍ଯ୍ୟ ନାହିଁ। ସେମାନେ ଖାଦ୍ୟ ପରିବେଷଣ କରିବେ, ରୋଷେଇ କରିବେ, ସୁସ୍ଥ ଖାଦ୍ୟ ପରିବେଷଣ କରିବେ। ତ ସେମାନେ ଦାବି କରୁଛନ୍ତି ସେମାନଙ୍କର ପ୍ରକୃତ ପରିଚୟ ପତ୍ର ପ୍ରଦାନ କରାଯାଉ, ସାମାଜିକ ସୁରକ୍ଷା ସେମାନଙ୍କୁ ପ୍ରଦାନ କରାଯାଉ। ଯେହେତୁ ନିଆଁ ସହିତ ସେମାନେ ଖେଳୁଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଏବଂ ତାଙ୍କର ପ୍ରକୃତ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ। ଏହା ଏହି ରାଜରାସ୍ତାରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ପାଚିକାମାନଙ୍କୁ ଏସ୍ଏମ୍ସି ବାହାର କରିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପାଚିକାମାନଙ୍କୁ ଏସ୍ଏମ୍ସି ବାହାର।
ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପାଚିକାମାନଙ୍କୁ ସିଧାସଳଖ ଶିକ୍ଷା ବିଭାଗ ତରଫରୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକାମାନଙ୍କୁ ସିଧାସଳଖ ଶିକ୍ଷା ବିଭାଗ ତରଫରୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପରିଶ୍ରମର ପାରିଶ୍ରମିକ ଆମର ଦାବି।
ଆମର ଦାବି, ଆମର ଦାବି।
ପରିଶ୍ରମର ପାରିଶ୍ରମିକ ଆମର ଦାବି।
ଆମର ଦାବି, ଆମର ଦାବି।
ପାଚିକା ସଂଘ ଏକ ହୁଅ।
ଏକ ହୁଅ, ଏକ ହୁଅ।
ପାଚିକା ମା ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ସମସ୍ତଙ୍କ ପାଇଁ ସବୁ ଦେଲ, ପାଚିକାଙ୍କ ପାଇଁ ନିର୍ଦ୍ଦୟ ହେଲ।
ନିର୍ଦ୍ଦୟ ହେଲ, ନିର୍ଦ୍ଦୟ ହେଲ।
ସମସ୍ତଙ୍କ ପାଇଁ ସବୁ ଦେଲ, ପାଚିକାଙ୍କ ପାଇଁ ନିର୍ଦ୍ଦୟ ହେଲ।
ନିର୍ଦ୍ଦୟ ହେଲ, ନିର୍ଦ୍ଦୟ ହେଲ।
100 ଟଙ୍କା ଚଳିବ ନାହିଁ।
ଚଳିବ ନାହିଁ, ନିଅ।
ଓଡ଼ିଶା ସରକାରଙ୍କ ସର୍ବନିମ୍ନ ମଜୁରୀ 462 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ସରକାରଙ୍କ ସର୍ବନିମ୍ନ ମଜୁରୀ 462 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
3 ଘଣ୍ଟାକୁ 8000, 8 ଘଣ୍ଟାକୁ 3000, କେମିତି ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
3 ଘଣ୍ଟାକୁ 8000, 8 ଘଣ୍ଟାକୁ 3000, କେମିତି ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଆମର ଦାବି।
ଆମର ଦାବି, ଆମର ଦାବି।
ଖରା ଛୁଟି 2 ମାସର ଦରମା ଦେବାକୁ ଆମର ଦାବି।
ଆମର ଦାବି, ଆମର ଦାବି।
ଖରା ଛୁଟି 2 ମାସର ଦରମା ଦେବାକୁ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଲଢ଼େଇ ହେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।